ଲଘୁଚାପ ବର୍ଷାରେ ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି। ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ଜଳସ୍ତର 17.43ରେ ପହଞ୍ଚି ସାରିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 819.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ହାରାହାରି 117.02 ମିଲିମିଟର ବର୍ଷା ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ଅଞ୍ଚଳରେ ପାଣି ପଶିଛି। ଚାଷ ଜମିଗୁଡ଼ିକରେ ମଧ୍ୟ ବର୍ଷା ପାଣି ମାଡ଼ିଯାଇଛି। ତେବେ ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତରେ କ'ଣ ସ୍ଥିତି, ଆସନ୍ତୁ ଦେଖିବା।
2 ଦିନ ହେଲା ଯେଉଁ ଲଘୁଚାପ ଜନିତ ବର୍ଷା ଚାଲିଛି, ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମିଯାଇଛି। ଆମେ ହେଉଛୁ ବର୍ତ୍ତମାନ ଭଣ୍ଡାରୀପୋଖରୀ ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତରେ। ଆଉ ଏଠି ଯଦି ସ୍ଥିତି ଦେଖିବା, ଇଏ ଯେଉଁ ହରିଜନ ସାହି ରାମଚନ୍ଦ୍ରପୁର ପଞ୍ଚାୟତର, ଏଠି ପ୍ରାୟ 50 ଘର ରହନ୍ତି ଏବଂ ସବୁ ଘରର ପ୍ରାୟ ଅଧିକାଂଶ ଘର ବର୍ତ୍ତମାନ ଅବସ୍ଥା ସମାନ, ଯାହାକି ଆଣ୍ଠୁଏ ଲେଖାଏଁ ପାଣିରେ ଭିତରକୁ ଆସିବାକୁ ପଡ଼ୁଛି। ଆଉ ଏଠି ଯେମିତି ବର୍ତ୍ତମାନ ଛୋଟ ପିଲା ଆଉ ମହିଳାମାନଙ୍କୁ ଯେମିତି ବାହାରକୁ ବାହାରିବାରୁ ଗୋଟେ ପ୍ରକାର ରୋକ ଲାଗିଛି, କାରଣ ଯେଉଁ ପାଣି ରହିଛି ଏବଂ ଗାଁରେ ଯଦି ଦେଖିବା ଯେଉଁ ରାସ୍ତାଟି ଥାଏ ସବୁବେଳେ ଉଚ୍ଚା ଥାଏ ଏବଂ ଅନ୍ୟ ଦୁଇ ପଟରେ ଖାଲ ଥାଏ, ତ ସେମିତି ସ୍ଥିତି ପାଇଁ କେହି ଯାଇପାରୁନାହାନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗାଁର କ'ଣ ସ୍ଥିତି ରହିଛି। ପ୍ରାୟ ଅଧିକାଂଶ ଘର, କାରଣ ସେ ଯେଉଁ ଘର ଅଛି ତ ତାହା ଆଗରେ ମଧ୍ୟ ସେତେ ପାଣି ଜମିଯାଇଛି। ଏପଟେ ଯଦି ଆମେ ଦେଖେଇବାକୁ ଚାହିଁବା ଯେ ଏପଟେ ମଧ୍ୟ ସମାନ ସ୍ଥିତି ରହିଛି, କାରଣ ଜଣେ ମହିଳା ମଧ୍ୟ ବସିଛନ୍ତି। କିନ୍ତୁ ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରୁ ସେ ଘରକୁ ଯିବା ପାଇଁ ହେଲେ ମଝିରେ ଗୋଟେ ଖାଲୁଆ ରାସ୍ତା ଅଛି, ସେଇଥିପାଇଁ ଟିକେ ଯିବା ଆସିବା ବିପଦପୂର୍ଣ୍ଣ ରହିଛି। ତଥାପି ଲୋକମାନେ ଏମିତି ସ୍ଥିତିରେ ଏଠି ରହୁଛନ୍ତି, ଯେମିତିକି ଯେଉଁ ଏହାର କାରଣ ହେଉଛି ଲଗାଣ ବର୍ଷା ଆଉ ଡ୍ରେନେଜର ସୁବିଧା ନାହିଁ। ଯେ କେମିତି ଏଇ ଯେଉଁ ସ୍ଥିତିରେ ବର୍ତ୍ତମାନ ପାଣି ଅଛି, ଏମିତି କେତେ ପରିବାର ଲୋକ ରହୁଛନ୍ତି, କେମିତି କ'ଣ ପରିସ୍ଥିତି ରହିଛି ଏଠି?
15 ଦିନ ହେଲା ଲଗାତାର ବର୍ଷାରେ ଏଇଭଳି ଅସୁବିଧା ରହିଛୁ ଯେ ଗୋରୁ ଗାଈ ଘର ପିଲା ଛୁଆ କେହି ବାହାରି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଏ ଲୋକ ବି ଆସିଛନ୍ତି, ପ୍ରଶାସନ କିଛି ଦାୟିତ୍ୱ ବୁଝୁନି। ପ୍ରତିବର୍ଷ ଏଇଭଳି ପ୍ରଶାସନ ସମସ୍ୟାରେ ଲୋକମାନେ ପଡ଼ି ରହୁଛନ୍ତି। ଘର ଦ୍ୱାର ପାଣି, ଗୋରୁ ଗାଈ ଛେଳି କେହି ଗୋଟେ ବାହାରକୁ ବାହାରି ପାରୁନାହାନ୍ତି। ବିଲବାଡ଼ି ତ ଗଲା ଗଲା, ଘର ଦ୍ୱାର ବି ଭାଙ୍ଗିକି ପଡ଼ିଛି, ଆପଣ ଦେଖନ୍ତୁ ସାମ୍ନାର।
ସାଧାରଣତଃ 50 ପରିବାର ଏଠି ଇଏ କରୁଛନ୍ତି, ଆଉ ସବୁ ବର୍ଷ ହିଁ ଏଇ ସମୟରେ ଏଇ ଅବସ୍ଥା ହିଁ ଭୋଗୁଛନ୍ତି ସେମାନେ। ପ୍ରଶାସନ ଆଗରେ ସବୁ ଗୁହାରି ସବୁ ହେଇଛି।
କାରଣ କ'ଣ ଇଏର, ଏଇ ଯେଉଁ ପାଣିଟା କାହିଁକି ଜମୁଛି?
ଉପଯୁକ୍ତ ଡ୍ରେନେଜର ଅଭାବ।
ବର୍ତ୍ତମାନ କେମିତି ଭାବରେ ଛୋଟ ପିଲାଙ୍କୁ ନେଇକି ରହୁଛନ୍ତି, ଦିନ ରାତି କେମିତି କାଟୁଛନ୍ତି ଏଠି?
ଦିନ ରାତି ତ ପାଣିରେ ଆମେ ତ ଭାସୁଛୁ, ଛୁଆ ପିଲା ସବୁ ତ ଆମେ ଧରିକି ବସୁଛୁ, ରାତି ସାରା ଶୋଇ ବସି ପାରୁନୁ। ଆଉ ସାପ ବେଙ୍ଗ ସବୁ ପଶିଯାଉଛନ୍ତି ଘର ଭିତରେ, ଘର ଭିତରେ ପାଣି ପଶିଗଲାଣି, ଘର ଦ୍ୱାର ଘୁଷୁଡ଼ି ପଡ଼ିଲାଣି। ଆଉ ପ୍ରଶାସନ କ'ଣ କରୁଛି? କିଛି ତ କରୁନି, ଖାଲି
ତ ଏଇ ଯେଉଁ ପାଣି କେତେ ଦିନ କେମିତି?
ମାସ ମାସ ଧରିକି ତ ପାଣି ହେଉଛି, ଟୋଟାଲ 8 ଦିନ ଚାଲିଲାଉଛି, ପୁଣି ଯୋଉ ପାଣି କି ସେଇ ପାଣି। ରୋଷେଇବାସ କରିପାରୁନାହିଁ କି ଖାଇ ପିଇ ପାରୁନାହିଁ, ଜାଳ କୁଟା ସବୁ ତ ତିନ୍ତିଲା, ପାଣି ଟ୍ୟୁବୱେଲ ତ ବୁଡ଼ିଗଲା, ଆଉ ପାଣି ଆଣିମୁ କେମିତି, ଖାଇମୁ କେମିତି?
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ସମସ୍ତେ ବର୍ତ୍ତମାନ ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏପଟେ ଯଦି ଦେଖିବା, ସେପଟେ ସବୁ ଚାଷ ଜମି ରହିଛି ଏବଂ ଚାଷ ଜମି ଗୁଡ଼ିକ ଉପରେ ମଧ୍ୟ ପାଣିର ଲହରୀ ଖେଳୁଛି। ଏବେ ତ ଯାହା ଟିକେ ବର୍ଷା କମିଥିଲା, ଗତ ଥର ଲଗାଣ ବର୍ଷା, ଟିକେ ଚାଷୀ ଭାବିଥିଲେ ଯେ ଟିକେ କ'ଣ ଚାଷ ଠିକ୍ ସେ ହେବ ବୋଲି, କିନ୍ତୁ ପୁଣି ଯେଉଁ ଏଇ ଯେଉଁ ପାଣି ତ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ଏଥିରେ ଆମେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ସ୍ଥିତି ଯେମିତି ରହିଛି ନିଶ୍ଚିତ ଭାବରେ ସଙ୍ଗୀନ ରହିଛି ଏବଂ ବର୍ତ୍ତମାନ ମଧ୍ୟ ପ୍ରଶାସନର ଟିକେ ନଜର ପଡ଼ିବା ଦରକାର, କାରଣ ଯଦି ଡ୍ରେନେଜ୍ ସିଷ୍ଟମ୍ କିମ୍ବା କୌଣସି ଜାଗାରେ ଯେଉଁ ଜାଗାରେ ଜାମ୍ ଯୋଗୁଁ ପାଣି ଯାଇପାରୁନି, ସେ ଜାଗାରୁ ଯଦି ଟିକେ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ଭଦ୍ରକରୁ ଅଜୟ ପଣ୍ଡା, ନ୍ୟୁଜ୍ 7।